ଭୁବନେଶ୍ବରରେ ଆୟୋଜିତ ହେବ Eastern India Regional Students Conference ଜ୍ଞାନୋଥନ୍-୨୦୨୬। Institute of Cost Account of India Bhubaneswar chapter ପକ୍ଷରୁ ଆସନ୍ତା 10 ମେ 2026ରେ ସୋଆ ୟୁନିଭର୍ସିଟିର କ୍ୟାମ୍ପସ-୨ ସ୍ଥିତ କନଭେନସନ୍ ସେଣ୍ଟରଠାରେ ଅନୁଷ୍ଠିତ ହେବ। ରାଇଜ୍ ଥ୍ରୁ ନଲେଜ ଥିମ୍ ଉପରେ ଆଧାରିତ ଏହି ସମ୍ମିଳନୀର ଆୟୋଜନ ହେବ। ସିଏମ୍ଏ ଛାତ୍ରଛାତ୍ରୀ, ଶିକ୍ଷାବିତ୍, ଶିଳ୍ପ ବିଶେଷଜ୍ଞମାନଙ୍କୁ ଏକ ସାଧାରଣ ପ୍ଲାଟଫର୍ମ ଯୋଗାଇବା, ଯାହା ମାଧ୍ୟମରେ ସେମାନଙ୍କର ଚିନ୍ତାଧାରା ଆଦାନ ପ୍ରଦାନ କରିପାରିବା ସହ ବୃତ୍ତିଗତ ଜ୍ଞାନକୁ ବୃଦ୍ଧି କରିପାରିବ। ଦେଶର ବିଭିନ୍ନ ସ୍ଥାନରୁ 1200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏହି ସମ୍ମିଳନୀରେ ଅଂଶଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି। କାର୍ଯ୍ୟକ୍ରମରେ ଆୟକର ଆଇନ 2025, ସଦ୍ୟତମ ନିୟମାବଳୀ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ ଫିନଟେକ୍ ଭଳି ବିଷୟ ଉପରେ ବୈଷୟିକ ପ୍ରେରଣାଦାୟକ ଅଧିବେଶନ ଅନୁଷ୍ଠିତ ହେବ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ରଚିତ ପ୍ରବନ୍ଧ, କବିତା, ସୃଜନଶୀଳ ଲେଖାକୁ ନେଇ ଏକ ସ୍ମାରକୀ ଉନ୍ମୋଚିତ ହେବ ବୋଲି Institute of Cost Accountants of India Bhubaneswar chapter ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ଆମର ଆସନ୍ତା 10 ତାରିଖରେ ପୂର୍ବ ଭାରତୀୟ, that means ଆମେ ତାକୁ କହୁଛୁ ଇଷ୍ଟର୍ଣ୍ଣ ଇଣ୍ଡିଆ ରିଜନାଲ, ଆମର ଯେଉଁ Institute of Cost and Management Accounting, ତାର ଚାରିଟା ରିଜିଅନ୍, ଇଷ୍ଟର୍ଣ୍ଣ ରିଜିଅନ୍ର ଯେତେ ଆମର ଚାପ୍ଟର ଅଛି, 28 ଚାପ୍ଟର ଷ୍ଟୁଡେଣ୍ଟମାନଙ୍କର ଗୋଟେ କନଫରେନ୍ସ ହେଉଛି। ମେସେଜ, ଏଇ ଯେଉଁ କନଫରେନ୍ସର ମେସେଜ ରହିଛି ଯେ knowledge is required and in our case, ଆମ କ୍ଷେତ୍ରରେ, ପ୍ରଫେସନାଲ କ୍ଷେତ୍ରରେ ଆମର ହେଉଛି ବୃତ୍ତିଗତ ବିଦ୍ୟା। ଡକ୍ଟର ଯେମିତି, ହାର୍ଡ଼କୋର୍ ଇଞ୍ଜିନିୟର ଯେମିତି, ଲୟାର ଯେମିତି, ନଲେଜଟାକୁ ଅପଡ଼େଟ୍ କରିକି ରଖିବାକୁ ହେବ, ମାନେ ତାକୁ ଯେଉଁ ପରିବର୍ତ୍ତନ ଗୁଡ଼ା ହେଉଛି ତାକୁ ନେଇକି ଚାଲିବାକୁ ପଡ଼ିବ।
ଭୁବନେଶ୍ୱର ଚାପ୍ଟର ଯେଉଁଟା ଇଷ୍ଟର୍ଣ୍ଣ ଇଣ୍ଡିଆ ରିଜନାଲ କାଉନସିଲ୍ର ଗୋଟେ ହାଇବ୍ରିଡ୍ ଚାପ୍ଟର, ସବୁ ସମୟରେ ଇଏ ହେଉଛି ଷ୍ଟୁଡେଣ୍ଟମାନଙ୍କର ବେନିଫିଟ୍ ପାଇଁ ବହୁତ ଗୁଡ଼ିଏ କନଫରେନ୍ସ କରେ। ଆଉ ତା ଭିତରୁ ଲାଷ୍ଟ 3 ଇୟର୍ସ ଭିତରେ this conference is the best one, because ଇଏଟା ହେଉଛି ଅଲରେଡ଼ି ଆମେ 12 ଷ୍ଟେଟ୍ର ଯେତେ ବି ଚାପ୍ଟର ଅଛନ୍ତି, ସବୁ ଷ୍ଟୁଡେଣ୍ଟକୁ ସମାଗମ କରୁଛୁ। ଆମେ ଏକ୍ସପେକ୍ଟ କରୁଛୁ 1200 ଭଳିଆ ଷ୍ଟୁଡେଣ୍ଟ ଆମର ଏଠି ଆସିବେ। ତା ସହିତ ଆମର ଯେଉଁ industry leader, because it is the platform both industry and students, so ତାଙ୍କ ଭବିଷ୍ୟତ ପାଇଁ ଯେଉଁ ଇଣ୍ଡଷ୍ଟ୍ରି ଲିଡର ମାନେ ଆମେ ଆସିଛୁ, ଆମେ ଓପିଟିସିଏଲ୍ ଯେଉଁଟା ସାର୍ କହିଲେ, OPTCL, GRIDCO, NALCO, NEEPCO, OPGC, all the industry leader will also join.
ସେମାନେ ଆସିବେ, ପିଲାମାନଙ୍କୁ କ'ଣ କି ତାଙ୍କୁ ମୋଟିଭେସନାଲ୍ ସ୍ପିଚ୍ ଦେବେ ଆଉ ତାଙ୍କୁ କେମିତି ଲିଡରସିପ୍ ରୋଲ୍ ବିଷୟରେ ତାଙ୍କୁ କେମିତି ମାନେ କରିବେ। ଆଉ ବେସିକାଲି ଆମର ଯେଉଁଟା ଇନକମ୍ ଟ୍ୟାକ୍ସ ଲ ଚେଞ୍ଜ ହେଉଛି, ଇନକମ୍ ଟ୍ୟାକ୍ସ 1961 ଥିଲା, ବର୍ତ୍ତମାନ 19 ମାନେ 2025 ହେଲା, Income Tax Rules 2026 ହେଲା, ସେ ବିଷୟରେ ମଧ୍ୟ ଏକ୍ସପର୍ଟ ନଲେଜ ତା ଉପରେ ସେମାନେ ସବୁ ଗୋଟେ ଏକ୍ସପର୍ଟ ଆସୁଛନ୍ତି ଆମର ଘରାନା ବୋଲି, ସେ ମାନେ ଏକ୍ସପର୍ଟ ତାଙ୍କର ନଲେଜ ସେୟାରିଂ କରିବେ। ଗୋଟେ ଟେକ୍ନିକାଲ ସେସନ୍ ବି ତାଙ୍କ ପାଇଁ ରଖାଯାଇଛି ଆଉ ଆ ଦେହରେ ପିଲାମାନେ ବହୁତ ଉପକୃତ।